ଖବର ଫଟାଫଟରେ। ଏଣିକି ଲୋହିତ ସାଗରରେ ଆକ୍ରମଣ କଲେ ସ୍ଥିତି ହେବ ଭୟାବହ। ହୁତି ବିଦ୍ରୋହୀଙ୍କୁ ଚେତାବନୀ ଦେଲେ 13 ଦେଶ। ଆମେରିକା ନେତୃତ୍ୱରେ 13ଟି ଦେଶ ଏବେ ହୁତି ବିଦ୍ରୋହୀଙ୍କୁ ଏକ କଡ଼ା ଚେତାବନୀ ଜାରି କରିଛନ୍ତି। ଦୃଢ଼ କଣ୍ଠରେ ସମସ୍ତେ ହୁତିକୁ ଲୋହିତ ସାଗରରେ ଆକ୍ରମଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଲୋହିତ ସାଗର ଦେଇ ଯାଉଥିବା ଜାହାଜଗୁଡ଼ିକୁ ହୁତି ବିଦ୍ରୋହୀକୁ ଟାର୍ଗେଟ କରି ଆସୁଥିବାରୁ ଆମେରିକା ନେତୃତ୍ୱରେ ଏବେ ହୁତିକୁ ଚେତାବନୀ ଦେବାକୁ ଏକାଠି ହୋଇଛନ୍ତି 13ଟି ଦେଶ। ଆମେରିକା ବ୍ୟତୀତ Australia, Bahrain, Belgium, Canada, Denmark, Germany, Italy, Japan, Netherland, New Zealand, Singapore, ଯୁକ୍ତରାଷ୍ଟ୍ର ମିଳିତ ବୟାନ ଜାରି କରିଛନ୍ତି। ଜାରି ହୋଇଥିବା ଚେତାବନୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ସିଧାସଳଖ ହୁତିଙ୍କ ଠିକଣାଗୁଡ଼ିକୁ ଆକ୍ରମଣ କରାଯିବା ନେଇ ସୂଚନା ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିବା ସୂଚନାରେ କୁହାଯାଇଛି, ଆମର ବାର୍ତ୍ତା ସ୍ପଷ୍ଟ, ହୁତି ବିଦ୍ରୋହୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଆକ୍ରମଣ ଶୀଘ୍ର ବନ୍ଦ ହେଉ, ନଚେତ ଏହାର ଫଳ ଭୋଗିବ ହୁତି। ଯେଉଁ ଜାହାଜ ଓ ଏହାର ଚାଳକଙ୍କୁ ଅବୈଧ ଭାବେ ହୁତି ନିଜ କବ୍ଜାକୁ ନେଇଛି, ସେମାନଙ୍କୁ ଶୀଘ୍ର ଛାଡ଼ିଦେଉ। ଜାରି ହୋଇଥିବା ବୟାନରେ କୁହାଯାଇଛି, ହୁତି ବିଦ୍ରୋହୀଙ୍କ ଆକ୍ରମଣ ଅବୈଧ ଏବଂ ଅସ୍ୱୀକାର୍ଯ୍ୟ। ଯାତ୍ରୀବାହୀ ଓ ମାଲବାହୀ ଜାହାଜଗୁଡ଼ିକ ଉପରେ ଡ୍ରୋନ୍, ଛୋଟ ଡଙ୍ଗା, ମିସାଇଲ ଜରିଆରେ ଆକ୍ରମଣ ସମୁଦ୍ର ପଥରେ ସମ୍ପୃକ୍ତ ଦେଶ ଉପରେ ଆକ୍ରମଣ ସହ ସମାନ। ହୁତି ଆକ୍ରମଣର ଶିକାର ହୋଇସାରିଲେଣି ବିଭିନ୍ନ ଦେଶର 25ରୁ ଅଧିକ ଜାହାଜ, ଆଉ ସେଥିରୁ ଭାରତ ଆସୁଥିବା ଦୁଇଟି ଜାହାଜ ବି ରହିଛି। ଆମେରିକା ସମେତ କିଛି ରାଷ୍ଟ୍ର ଅପରେସନ ପ୍ରସ୍ପରିଟି ଗାର୍ଡିଆନ ଜରିଆରେ ଲୋହିତ ସାଗରକୁ ଯୁଦ୍ଧପୋତ ପଠାଇ ଜାହାଜର ସୁରକ୍ଷା ନେଇ ବ୍ୟବସ୍ଥା କରୁଛନ୍ତି। ଜାନୁଆରୀ 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଭଗବାନ ଶ୍ରୀରାମଙ୍କୁ ନେଇ ସାରା ଦେଶରେ ଭିନ୍ନ ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଥିବା ବେଳେ ଏନ୍ସି ନେତା ଜିତେନ୍ଦ୍ର ଅୱଧ ବିବାଦୀୟ ବୟାନ ଦେଇଛନ୍ତି। ଭଗବାନ ଶ୍ରୀରାମ ଆମିଷ ଭକ୍ଷଣ କରୁଥିଲେ ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ଶିରିଡ଼ିରେ ଏମିତି କହିଛନ୍ତି ଜିତେନ୍ଦ୍ର ଅୱଧ। ଜିତେନ୍ଦ୍ରଙ୍କ କହିବା କଥା, ଭଗବାନ ଶ୍ରୀରାମ 14 ବର୍ଷ ବନବାସରେ ଥିଲେ। ବନରେ ପରିବା ଉପଲବ୍ଧ ନଥିବା ବେଳେ ପଶୁ ଶିକାର କରି ଶ୍ରୀରାମ ଖାଉଥିଲେ ବୋଲି ସେ କହିଛନ୍ତି। ଏନ୍ସିପିର ଶରଦ ପୱାରଙ୍କ ଗୋଷ୍ଠୀର ଏ ନେତାଙ୍କ ବୟାନକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏକନାଥ ଶିନ୍ଦେଙ୍କ ଶିବସେନା ଓ ବିଜେପି ଜିତେନ୍ଦ୍ରଙ୍କ ବାସଭବନ ଆଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବିଜେପି ନେତା ରାମ କଦମ ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି। ଏନସିପି ବସ୍ ଶରଦ ପୱାର, ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ରାମ କଦମ। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ମହନ୍ତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଜିତେନ୍ଦ୍ର ଅୱଧଙ୍କ ମନ୍ତବ୍ୟର ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଭଗବାନ ଶ୍ରୀରାମ ମାଂସାହାରୀ ଥିବା କୌଣସି ଶାସ୍ତ୍ର ପୁରାଣରେ ଉଲ୍ଲେଖ ନଥିବା ସେ କହିଛନ୍ତି। ଜଙ୍ଗଲରେ ସବୁ ପ୍ରକାର ଫଳମୂଳ ମିଳୁଥିଲା ଓ ଭଗବାନ ତାହା ଖାଉଥିଲେ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦେଇଥିବା ବିବାଦୀୟ ମନ୍ତବ୍ୟ ମାମଲାରେ କଂଗ୍ରେସ ନେତା ପବନ ଖେରାଙ୍କୁ ଆଶ୍ୱସ୍ତି ନାହିଁ। ଆଲାହାବାଦ ହାଇକୋର୍ଟରେ ପବନ ଖେରାଙ୍କ ବିରୋଧରେ ଅପରାଧିକ ମାମଲା ଚାଲି ରହିଥିବା ବେଳେ ତାହା ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସେ। ଯାହାର ଶୁଣାଣି କରିଛନ୍ତି ଜଷ୍ଟିସ୍ ବି.ଆର୍. ଗାଭାଇ, ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ଦୁଇଜଣିଆ ଖଣ୍ଡପୀଠ। ହାଇକୋର୍ଟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ଖଣ୍ଡପୀଠ ସଫା ସଫା ଶୁଣାଇ ଦେଇଛନ୍ତି। ତଦନ୍ତ ଅଧିକାରୀ ଯେଉଁ ତଥ୍ୟ ପ୍ରମାଣ ପାଇଛନ୍ତି, ସେସବୁ ସିଆରପିସିର ଧାରା 482 ଅଧୀନରେ ଆସୁନି। ତେଣୁ ଏଭଳି ସ୍ଥିତିରେ ଏହାକୁ ଅପରାଧିକ ମାମଲା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଗତ ଅଗଷ୍ଟ 17 ତାରିଖରେ ପବନ ଖେରାଙ୍କ ଓକିଲ ଆଲାହାବାଦ ହାଇକୋର୍ଟରେ ଯୁକ୍ତି ବାଢ଼ିଥିଲେ, ଯାହାକୁ ନେଇ ସେତେବେଳେ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପାଇଁ ପବନ ଖେରାଙ୍କ ବିରୋଧରେ ଆସାମ ଓ ଉତ୍ତରପ୍ରଦେଶରେ ତିନିଟି ମାମଲା ରୁଜୁ ହୋଇଥିଲା। ସୁପ୍ରିମକୋର୍ଟ ତିନିଟି ଯାକ ମାମଲାକୁ ଏକାଠି କରି ଘଟଣାର ତଦନ୍ତ ପାଇଁ ଗତ ମାର୍ଚ୍ଚ 20 ତାରିଖରେ ଉତ୍ତରପ୍ରଦେଶର ହଜରତଗଞ୍ଜ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ପବନ ଖେରାଙ୍କୁ ଏହି ମାମଲାରେ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତାହା ସମ୍ପ୍ରସାରିତ ହୋଇଛି। ମର୍ଡର ଫର ହାୟର ମାମଲାରେ ଆମେରିକା ଦ୍ୱାରା ଗିରଫ ହୋଇଥିବା ନିଖିଲ ଗୁପ୍ତାଙ୍କ ଆବେଦନ ଉପରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଘଟଣାର ଅତି ସମ୍ବେଦନଶୀଳ ହୋଇଥିବା ବେଳେ ଏହାର ଅନ୍ତର୍ଜାତୀୟ ଦୃଷ୍ଟିକୋଣ ରହୁଛି। ପୁଣି ଅନ୍ୟ ଦେଶର ବିଚାର ବ୍ୟବସ୍ଥା, କୋର୍ଟଙ୍କ ସାର୍ବଭୌମତ୍ୱକୁ ସୁପ୍ରିମକୋର୍ଟ ସମ୍ମାନ ଦିଅନ୍ତି ବୋଲି କହିଛନ୍ତି ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ଖାଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପାନ୍ନୁଙ୍କୁ ହତ୍ୟା କରିବାକୁ ନିଖିଲ ଗୁପ୍ତା ଷଡ଼ଯନ୍ତ୍ର କରୁଥିବା ଆମେରିକା କହିଚାଲିଛି।
ନିଖିଲକୁ ବର୍ତ୍ତମାନ ଚେକ୍ ରିପବ୍ଲିକର ପ୍ରେଗ୍ ଜେଲ୍ରେ ରଖାଯାଇଥିବା ବେଳେ ତାଙ୍କ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ପରିବାର ଲୋକେ। ନିଖିଲକୁ ପ୍ରତ୍ୟର୍ପଣରେ ନେବାକୁ ଆମେରିକା ଚେଷ୍ଟା ଚଳାଇଛି। ନିଖିଲକୁ କନସୁଲାର ଆକ୍ସେସ୍ ସହ ନ୍ୟାୟିକ ସହାୟତା ଓ ଜଣେ ଇଣ୍ଟରପ୍ରିଟର ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ତାଙ୍କର ଓକିଲ ସିଏ ସୁନ୍ଦରମ ଦାବି କରିଥିଲେ, କିନ୍ତୁ ସର୍ବୋଚ୍ଚ କୋର୍ଟ ତାହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସରକାର ହିଁ ଏହା ଉପରେ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ନିଖିଲ ଗୁପ୍ତା ବିଜନେସ୍ ଟ୍ରିପ୍ରେ ଚେକ୍ ରିପବ୍ଲିକ ଯାଇଥିବା ବେଳେ ପ୍ରେଗ୍ ଏୟାରପୋର୍ଟରେ ଆମେରିକାର ଗୁଇନ୍ଦା ବିଭାଗର ଏଜେଣ୍ଟମାନେ ତାଙ୍କୁ ଗତ ଜୁନ୍ 30 ତାରିଖରେ ଗିରଫ କରିଥିଲେ। ସେପଟେ ସରକାରଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା ନିଖିଲ ଗୁପ୍ତାଙ୍କୁ 3 ଥର କନସୁଲାର ଆକ୍ସେସ୍ ମିଳିଛି ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ମଡେଲ ଦିବ୍ୟା ପାହୁଜାଙ୍କୁ ହତ୍ୟା। ଗୁରୁଗ୍ରାମର ଏକ ହୋଟେଲରୁ ତାଙ୍କ ମୃତଦେହ ମିଳିଛି। ଦିବ୍ୟାଙ୍କୁ କେହି ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ଏକ ହତ୍ୟା ମାମଲାରେ ଗିରଫ ଦିବ୍ୟାଙ୍କୁ କିଛି ମାସ ତଳେ ଜାମିନ ମିଳିଥିଲା। 2016 ଫେବୃଆରୀ 7 ତାରିଖରେ ମୁମ୍ବାଇର ଏକ ହୋଟେଲରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲା ଗୁରଗାଁର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ସନ୍ଦୀପ ଗଡୋଲି। ସନ୍ଦୀପର ପ୍ରେମିକା ଥିଲେ ଦିବ୍ୟା। ମୁମ୍ବାଇ ହୋଟେଲରେ ସନ୍ଦୀପକୁ ଏନକାଉଣ୍ଟର ବେଳେ ଦିବ୍ୟା ବି ସେଠାରେ ଥିଲେ। ମଡେଲ ଦିବ୍ୟାଙ୍କୁ ହନି ଟ୍ରାପ୍ ଭାବେ ବ୍ୟବହାର କରି ସନ୍ଦୀପକୁ ହୋଟେଲକୁ ଡାକିଥିଲା ମୁମ୍ବାଇ ପୋଲିସ, ଆଉ ସେହିଠାରେ ହିଁ ତାକୁ କରାଯାଇଥିଲା ଏନକାଉଣ୍ଟର। ଏବେ ଏହି ଏନକାଉଣ୍ଟର ମିଥ୍ୟା ପ୍ରମାଣିତ ହେବା ପରେ ଦିବ୍ୟା, ତାଙ୍କ ମା ଏବଂ 5 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ସେ ମାମଲାରେ ଦିବ୍ୟାଙ୍କୁ କିଛି ମାସ ତଳେ ଜାମିନ ମିଳିଥିଲା, କିନ୍ତୁ ଏବେ ଗୁରଗାଁव ହୋଟେଲରୁ ତାଙ୍କ ମୃତଦେହ ମିଳିଛି। 6 ବର୍ଷ ଜେଲରେ ରହିବା ପରେ ଗତ ବର୍ଷ ଜୁନ୍ ମାସରେ ବମ୍ବେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା। ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ହୋଇଥିବା ଦୁର୍ଘଟଣାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ତେଣୁ ସବୁକିଛି ସ୍ପଷ୍ଟ କରିବାକୁ ହୋଇପାରେ ଡିଏନ୍ଏ ଟେଷ୍ଟ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଦୁର୍ଘଟଣା ପରେ 4 ଜଣ ଭେଣ୍ଟିଲେଟରରେ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପରିବାର କାର୍ଯ୍ୟ ଯୋଗାଇଥିବା ଥାର୍ଡ ପାର୍ଟି ଚିହ୍ନଟ ଅନୁସାରେ ଦିଲ୍ଲୀପ ସାମନ୍ତରାୟ ଓ ଶ୍ରୀତମ ସାହୁ ମୃତ ଘୋଷଣା ହୋଇଥିଲେ। ସେତେବେଳେ ଜ୍ୟୋତିରଞ୍ଜନ ମଲ୍ଲିକ ସୀମାଞ୍ଚଳ ବିଶ୍ୱାଳ ଜୀବିତ ଥିଲା, ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ଆଉ ଗତକାଲି ଭେଣ୍ଟିଲେଟରରୁ ବାହାରି ଜ୍ୟୋତିରଞ୍ଜନ ମଲ୍ଲିକ ଚିହ୍ନଟ ବ୍ୟକ୍ତି ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି କହିଛନ୍ତି। ଏନେଇ ଆମେ ଥାନାକୁ ଜଣାଇଛୁ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେମାନେ ଯାହା ନିଷ୍ପତ୍ତି କରିବେ। ଦୁର୍ଘଟଣାରେ ସେମାନଙ୍କୁ ଚିହ୍ନିବା କଷ୍ଟ ହୋଇଥିଲା। ଦିଲ୍ଲୀପ ପରିବାର ଲୋକେ ଚିହ୍ନଟ କରିଥିଲେ ମୃତ ଶରୀର ଦିଲ୍ଲୀପ ବୋଲି। ତେବେ 80% ଜଣାପଡୁଛି ଚିକିତ୍ସାଧୀନ ବ୍ୟକ୍ତି ଦିଲ୍ଲୀପ ମଲ୍ଲିକ ବୋଲି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ମା ଗୃହ ୱାର୍ଡେନର ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ ପ୍ରତିବାଦରେ ରାୟଗଡ଼ା ଆଦିବାସୀ ମହାସଂଘ ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିପୂର୍ବରୁ ଗତ ଡିସେମ୍ବର ମାସ 28 ତାରିଖ ଦିନ ବିଜେପି ମହିଳା ମୋର୍ଚ୍ଚା ତରଫରୁ 6 ଘଣ୍ଟିଆ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଗତ ଡିସେମ୍ବର 21ରେ ଲକ୍ଷ୍ମୀ ମାଝୀଙ୍କ ଦରପୋଡ଼ା ମୃତଦେହ ଚନ୍ଦ୍ରପୁର ପୋଲିସ ଡାକ୍ତରଖାନାରୁ ଉଦ୍ଧାର କରିଥିଲା। ମୃତ ଲକ୍ଷ୍ମୀ ମାଝୀଙ୍କ ବାପା ଚନ୍ଦ୍ରପୁର ଥାନାରେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଏତଲା ଦେଇଥିଲେ। ରାୟଗଡ଼ାରେ ସରକାରୀ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି, ଯେଉଁଥିପାଇଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। କଟକରୁ ଅଯୋଧ୍ୟା, ତାହା ପୁଣି ସାଇକେଲରେ। କଟକ ତ୍ରିଶୁଳିଆ ଅଞ୍ଚଳର ଯୁବକ ଦୀପକ ପ୍ରଧାନ ଶୁକ୍ରବାର ସକାଳୁ ସାଇକେଲରେ ବାହାରିଛନ୍ତି ରାମ ଜନ୍ମଭୂମିକୁ। କଟକ ଗଡ଼ଗଡ଼ିଆ ମନ୍ଦିରରେ ପୂଜାର୍ଚ୍ଚନା ପରେ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଦୀପକ। ଏହି ଯାତ୍ରାରେ ଦୀପକକୁ ସାଇକେଲରେ ପାର ହେବାକୁ ପଡ଼ିବ 1200 କିଲୋମିଟର। ତାପରେ ସେ ଅଯୋଧ୍ୟାରେ ପହଞ୍ଚିବେ ଆଉ ସେଠି ରାମଲଲାଙ୍କୁ ଦର୍ଶନ କରିପାରିବେ। ଆସନ୍ତା 22ରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ଦୀପକ 22 ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି। ସାବଧାନ, ରାଜଧାନୀରେ ମାତିଛନ୍ତି ପାହାଡ଼ି ଲୁଟେରା ଗ୍ୟାଙ୍ଗ। ଆପଣ ଭିଡ଼କୁ ଗଲେ ସତର୍କ ରୁହନ୍ତୁ, ନହେଲେ ପାହାଡ଼ି ଗ୍ୟାଙ୍ଗର ଲୁଟର ଶିକାର ହୋଇପାରନ୍ତି। ଚାଲିଯାଇପାରେ ଆପଣଙ୍କ ମୋବାଇଲ, ପର୍ସ ପରି ଜରୁରୀ ଜିନିଷ। କିଛିଦିନ ହେଲା ଚହଳ ସୃଷ୍ଟି କରିଥିବା ପାହାଡ଼ି ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ସମସ୍ତ ଲୁଟେରା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର। 3 ପାହାଡ଼ି ଲୁଟେରା ଗ୍ୟାଙ୍ଗର ଟାର୍ଗେଟରେ ଥିଲା ମୋ ବସ୍, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ। 3 ଥାକରେ ଗ୍ୟାଙ୍ଗ କରୁଥିଲା ଲୁଟ୍। ଦରମା ଦେଇ ଗ୍ୟାଙ୍ଗ ଲିଡର ଲୁଟେରାଙ୍କୁ ଦେଉଥିଲା ନିଯୁକ୍ତି। ଟାର୍ଗେଟରେ ଥିଲା ମୋବାଇଲ। ତେବେ ମୋବାଇଲ ଲୁଟ୍ ପଛର ଉଦ୍ଦେଶ୍ୟ ଥିଲା ୟୁପିଆଇ ମାଧ୍ୟମରେ ଲୋକଙ୍କୁ।